ଲଙ୍କାପତି ରାବଣଙ୍କ ଶ୍ୱଶୁର ଘର। ଏଠି ରାବଣଙ୍କୁ ଜ୍ୱାଇଁ ବୋଲି ମାନନ୍ତି ଗାଁ ଲୋକେ। ବିନା ଓଢ଼ଣୀରେ ମୂର୍ତ୍ତି ସାମ୍ନାକୁ ଆସନ୍ତି ନାହିଁ ମହିଳା। ଚଳିତ ବର୍ଷ ରାବଣ ଦହନକୁ ନେଇ ସାରା ଦେଶର ଲୋକ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ହେଲେ ମଧ୍ୟପ୍ରଦେଶର ମନ୍ଦସୌର ଜିଲ୍ଲାର ଲୋକେ ରାବଣକୁ ଦହନ କରିବା ପରିବର୍ତ୍ତେ ରାବଣଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରିଥାନ୍ତି। ମନ୍ଦସୌର ଜିଲ୍ଲାର ଖାନପୁରା ଅଞ୍ଚଳ ରୁଣ୍ଡିରେ ରାବଣଙ୍କ ପ୍ରତିମା ସ୍ଥାପନ କରାଯାଇଛି, ଯାହା 200 ବର୍ଷ ତଳର ପ୍ରତିମା ବୋଲି ଜଣାପଡ଼ିଛି। ଏହି ଗାଁକୁ ରାବଣଙ୍କ ଶ୍ୱଶୁର ଘର ବୋଲି ମଧ୍ୟ କୁହାଯାଏ। ଲୋକକଥା ଅନୁଯାୟୀ ମନ୍ଦୋଦରୀ ଏଇଠାରେ ରହୁଥିଲେ। ଏହି ଗାଁ ଦଶପୁର ନାମରେ ପରିଚିତ ହେଲା। ତେବେ ରାବଣଙ୍କର ଏହା ଶ୍ୱଶୁର ଘର ବୋଲି କୌଣସି ପୌରାଣିକ ପ୍ରମାଣ ନଥିଲେ ମଧ୍ୟ ଗାଁର ନାମ ମନ୍ଦସୌର ହୋଇଥିବାରୁ ବରିଷ୍ଠ ନାଗରିକମାନେ ଏହାକୁ ମନ୍ଦୋଦରୀଙ୍କ ନାମ ସହ ଯୋଡ଼ି ଏହାକୁ ରାବଣଙ୍କ ଶ୍ୱଶୁର ଘର ବୋଲି କହିଥାନ୍ତି ଓ ରାବଣ ଏହି ଗାଁର ଜ୍ୱାଇଁ ବୋଲି ଲୋକେ ମାନନ୍ତି। ରାବଣ ଏହି ଗାଁର ଜ୍ୱାଇଁ ହୋଇଥିବାରୁ କୌଣସି ମହିଳା ବିନା ଓଢ଼ଣୀରେ ରାବଣଙ୍କ ପ୍ରତିମୂର୍ତ୍ତି ସାମ୍ନାକୁ ଯାଇନଥାନ୍ତି। ଆହୁରି ମଧ୍ୟ ଲୋକେ ବିଶ୍ୱାସ କରନ୍ତି ଯେ ରାବଣଙ୍କ ମୂର୍ତ୍ତିର ଗୋଡ଼ରେ କଳା ସୂତା ବାନ୍ଧିଲେ କୌଣସି ରୋଗ ବ୍ୟାଧି ହୋଇନଥାଏ। ଏମିତି ଦଶହରା ଦିନ ଲୋକେ ଏଠାରେ ରାବଣଙ୍କ ଗୋଡ଼ରେ କଳା ସୂତା ବାନ୍ଧିଥାନ୍ତି। 2006, 2007 ମସିହାରେ ବଜ୍ରପାତରେ ପ୍ରତିମାଟି ଭାଙ୍ଗି ଯାଇଥିଲା। ଏହାପରେ ପୌରସଂସ୍ଥା ରାବଣଙ୍କ ଦ୍ୱିତୀୟ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ପ୍ରତିବର୍ଷ ପୌରସଂସ୍ଥା ଏହି ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ କରୁଛି। ରାବଣଙ୍କ ଏହି ପ୍ରତିମାରେ ଉଭୟ ପାର୍ଶ୍ୱରେ ଚାରୋଟି ମୁଣ୍ଡ ଓ ଗୋଟିଏ ମୁଖ୍ୟ ମୁଣ୍ଡ ଅଛି। ମୁଖ୍ୟ ମୁଣ୍ଡ ଉପରେ ଏକ ଗଧର ମୁଣ୍ଡ ମଧ୍ୟ ରହିଛି। ଲୋକଙ୍କ କହିବା ଅନୁସାରେ ରାବଣଙ୍କ ବୁଦ୍ଧି ଦୁର୍ନୀତିଗ୍ରସ୍ତ ହୋଇଥିଲା। ଏହି କାରଣରୁ ପ୍ରତିମୂର୍ତ୍ତିରେ ଗଧର ମୁଣ୍ଡ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।